ବିକ୍ରମ ପଣ୍ଡାଙ୍କ ଲୋକ ମୋତେ ମାରିଦେବେ, ମୋତେ ବଞ୍ଚାନ୍ତୁ।
ବିକ୍ରମ ପଣ୍ଡା ନାଁରେ ଏକା ଧମକି ଦେଇଛନ୍ତି, ଧମକିଛନ୍ତି ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ। ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପୀତବାସ ପଣ୍ଡାଙ୍କ ଧର୍ମପତ୍ନୀ। ପାଖରେ ବସିଛନ୍ତି ପୀତବାସ ପଣ୍ଡାଙ୍କ ସାନ ଭାଇ, ଅର୍ଥାତ୍ ମହିଳାଙ୍କ ଦିଅର। ଆଜି ଏମିତି ଏକ ବିଷୟକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନିଜେ ପୀତବାସ ପଣ୍ଡାଙ୍କ ଧର୍ମପତ୍ନୀ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହି ସାମ୍ବାଦିକ ସମ୍ମିଳନୀର ପ୍ରଥମ କଥା ଥିଲା କି ବିକ୍ରମ ପଣ୍ଡାଙ୍କ ଲୋକ କୁଆଡ଼େ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ କରୁଛନ୍ତି, ଫୋନ୍ କରି ଧମକ ଦେଉଛନ୍ତି, ଜୀବନରୁ ମାରିଦେବାକୁ ମଧ୍ୟ କହୁଛନ୍ତି। ଏମିତିକି ଦୁଇଟି ନମ୍ବରରୁ ଫୋନ୍ ଆସିଥିଲା। 27 ତାରିଖ ଆଉ ଗତ 28 ତାରିଖରେ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ କରାଯାଇଥିଲା। ଆଉ ସେ ଫୋନ୍ ଯୋଗେ କେସ୍ ଉଠେଇ ଦିଅ, ନହେଲେ ତମକୁ ଜୀବନରୁ ମାରିଦେବା ବୋଲି ସେପଟୁ କଲ୍ରୁ କୁହାଯାଇଥିଲା। ଦ୍ୱିତୀୟ କଥା ହେଉଛି, ସେଇ ଫୋନ୍ ଯିଏ କରିଥିଲା, ସେ ଫୋନ୍ରେ ଟ୍ରୁ କଲର୍ରେ ଭିକି ନାମକ ଜଣେ ଯୁବକର ନାଁ ମଧ୍ୟ ଆସୁଥିଲା ଏବଂ ଅନ୍ୟ ଜଣେ ଦାସ ନାମକ ଜଣେ ଯୁବକର ମଧ୍ୟ ନାଁ ଆସୁଥିଲା। ଆଉ ଦୁଇଟି ନମ୍ବରରୁ ଫୋନ୍ ଆସି ଦୁଇ ଜଣ ପୀତବାସ ପଣ୍ଡାଙ୍କ ପୁଅକୁ ମାରିବାକୁ ଧମକ ଦେଇଥିଲେ। କି ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଗତ 27 ତାରିଖ ଆଉ 28 ତାରିଖରେ ସେ ଭିକି ନାମକ ଯୁବକ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲା, ପୀତବାସ ପଣ୍ଡାଙ୍କ ନାଁରେ ହେଇଥିବା ମାମଲାକୁ ଉଠାଇ ଦେବା ପାଇଁ ଧମକ ଦେଇଥିଲା, ତାହେଲେ କାହିଁକି ଗତ 3 ତାରିଖରେ ଯାଇ ଏହି ମାମଲା ପାଇଁ ଥାନାରେ ଜଣାଯାଇଥିଲା? କାହିଁକି 27 ତାରିଖର ଫୋନ୍ କଲ୍କୁ ନେଇ ଆଜି 8 ତାରିଖରେ ସାମ୍ବାଦିକମାନଙ୍କୁ ଏ ନେଇ ଖବର ଦିଆଯାଇଥିଲା? ସେ ନେଇ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେତିକିବେଳେ ପୀତବାସ ପଣ୍ଡାଙ୍କ ସାନ ଭାଇ ତଥା ଏହି ଦିଅର ଜଣକ ଅନ୍ୟ କୌଣସି କାମରେ ବ୍ୟସ୍ତ ଥିଲେ। ସେଥିପାଇଁ ସେ ବିଳମ୍ବରେ ଥାନାରେ ଅଭିଯୋଗ କରିବା ସହିତ ସାମ୍ବାଦିକମାନଙ୍କୁ ଜଣାଇଥିବା ନେଇ ନିଜେ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଲୋକ ଆଲୋଚନା କରୁଛନ୍ତି, ଆଉ ସେ ଆଲୋଚନା ହେଉଛି କୌଣସି ବିକ୍ରମ ପଣ୍ଡା ଫୋନ୍ କରିନଥିଲେ କି କୌଣସି ବିକ୍ରମ ପଣ୍ଡାଙ୍କ ଲୋକ ମଧ୍ୟ ଫୋନ୍ କରିନଥିଲେ, ବରଂ ଏ ଗୋଟିଏ ମିଛ କାହାଣୀକୁ ସାମ୍ନାକୁ ଅଣାଯାଉଛି। କିନ୍ତୁ ଏ ଆଲୋଚନା ଭିତରେ କେତେ ସତ କେତେ ମିଛ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରକୃତରେ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ସତ କହୁଛନ୍ତି ନା ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ କଥାକୁ ନେଇ ଲୋକ ଯାହା ଆଲୋଚନା କରୁଛନ୍ତି ତାହା ସତ ହେଉଛି, ତାହା କେବଳ ସମୟ କହିବ। ଦ୍ୱିତୀୟରେ ଆଉ ଗୋଟିଏ କଥା ଜଣାପଡ଼ୁଥିଲା କି ଖୁବ୍ ଶୀଘ୍ର ବିକ୍ରମ ପଣ୍ଡା କୁଆଡ଼େ ଜେଲରୁ ବେଲ୍ରେ ବାହାରକୁ ଆସିଥାନ୍ତେ, ପୁଣି ଥରେ ବିଜେଡ଼ି ରାଲି କରାଯାଇଥାନ୍ତା, ପୁଣି ଥରେ ବିକ୍ରମ ପଣ୍ଡା ଜେଲରୁ ବାହାରି ବ୍ରହ୍ମପୁରରେ ବୁଲିଥାନ୍ତେ। ଆଉ ତାକୁ କୁଆଡ଼େ ବିରୋଧ କରିବାକୁ ଯାଇ ଏମିତି ଗୋଟିଏ ଯୋଜନା କରାଯାଇପାରେ ବୋଲି ଲୋକ ଆଲୋଚନା କରୁଛନ୍ତି। ପ୍ରକୃତରେ କ'ଣ ବିକ୍ରମ ପଣ୍ଡାକୁ ବେଲ୍ ନ ମିଳୁ କହି ଏଭଳି ଯୋଜନା କରାଯାଇଛି ନା ସତରେ କୌଣସି ବିକ୍ରମ ପଣ୍ଡାଙ୍କ ଲୋକ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ କରି ମାରିବାକୁ ଧମକ ଦେଇଛି? ଏ ନେଇ ନିଜେ ପୀତବାସ ପଣ୍ଡାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ବୋଲି କହିଥିବା ବେଳେ, ଏସ୍ପିଙ୍କୁ ଜଣାଇଥିବା ବୋଲି କହିଥିବା ବେଳେ ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ଏ ତଦନ୍ତ ପରେ ପୁଣି ଥରେ କୌଣସି ଫଳାଫଳ ସାମ୍ନାକୁ ଆସୁଛି ଆଉ କେବେ ଆସୁଛି। ପ୍ରକୃତରେ କ'ଣ ସେ ଭିକି ନାମକ ଯୁବକ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ କରିଥିଲା ନା ଏ ଫୋନ୍କୁ ନେଇ କୌଣସି ଏକ ମିଛ କାହାଣୀ ଆରମ୍ଭ କରାଯାଇଥିଲା, ତାହା ପୋଲିସ ଖୁବ୍ ଶୀଘ୍ର ବାହାର କରି ସାମ୍ନାକୁ ଆଣିବ। ଆଉ ସାମ୍ନାକୁ ଆଣିଲା ପରେ ଏ ନେଇ ଆଉ ଗୋଟିଏ ସତ ଘଟଣା ଖୁବ୍ ଶୀଘ୍ର ଲୋକଙ୍କ ଆଖି ଆଗରେ ଧରାପଡ଼ିଯିବ। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.